ନମସ୍କାର, ମୁଁ ତାରିଣୀ ପ୍ରସାଦ ଦାସ। ଏଇ ଆଜି ମୋତେ ବହୁତ ସୁଯୋଗ ମିଳିଛି, ଯାହାଫଳରେ କି ମୁଁ ପୁଷ୍ପାଞ୍ଜଳି ଅଡ଼ିସନ୍ ବିଏମ୍ ଷ୍ଟୁଡ଼ିଓରୁ ଗୀତ ଗୋଟିଏ ଗାଇଛି। ଗୀତିକାର ହେଲେ ଆମର ହେମନ୍ତ କୁମାର ମହାନ୍ତି। ଆମର ଗୀତ ପରିଚାଳକ ହେଉଛନ୍ତି, ଯିଏ ଆମକୁ ଗୀତ ଦେଇଛନ୍ତି, ସେ ହେଉଛନ୍ତି ପରିଚାଳକ ଗୁରୁ ଗୋବିନ୍ଦ ଚନ୍ଦ୍ର ସେନାପତି। ଆଶା କରେ କି ଏଇ ଯେଉଁ ଗୀତଟି ମୁଁ ଗାଉଛି, ଆପଣମାନଙ୍କୁ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।
ମୋର ଦକ ଚିନ୍ତା ନାହିଁ, ମୋର ଭୋକ ଶୋଷ ନାହିଁ, ନାହିଁ ମୋ ଆଖିକି ନିଦ। ମୋର ଦକ ଚିନ୍ତା ନାହିଁ, ମୋର ଭୋକ ଶୋଷ ନାହିଁ, ନାହିଁ ମୋ ଆଖିକି ନିଦ। ପୁରୀ ତ ଆଉ ଅଳପ ବାଟ, ସାହାତ ମତେ ଶ୍ରୀ ଜଗନ୍ନାଥ, ପହଞ୍ଚିଲେ ଯାଇ ଶ୍ରୀକ୍ଷେତ୍ର ଧାମରେ ହଁ ମନ ଆଶା ପୁରୀ ଯିବ। ମୋର ଦକ ଚିନ୍ତା ନାହିଁ, ମୋର ଭୋକ ଶୋଷ ନାହିଁ, ନାହିଁ ମୋ ଆଖିକି ନିଦ। ଶରଧା ବାଲିରେ ଗଡ଼ି ଯିବି ଯାଇ, ଭୁଲି ଯିବି ସବୁ ଦୁଃଖକୁ। ବଡ଼ ଦାଣ୍ଡ ଧୂଳି ମୁଣ୍ଡରେ ମାରି ମୁଁ ଡାକିବି ଶ୍ରୀ ଜଗନ୍ନାଥଙ୍କୁ। ଶରଧା ବାଲିରେ ଗଡ଼ି ଯିବି ଯାଇ, ଭୁଲି ଯିବି ସବୁ ଦୁଃଖକୁ। ବଡ଼ ଦାଣ୍ଡ ଧୂଳି ମୁଣ୍ଡରେ ମାରି ମୁଁ ଡାକିବି ଶ୍ରୀ ଜଗନ୍ନାଥକୁ। ସେଇ ସିଂହ ଦୁଆରେ ମୁଁ ପହଞ୍ଚି ଗଲେ, ସେଇ ସିଂହ ଦୁଆରେ ମୁଁ ପହଞ୍ଚି ଗଲେ, ମନ ଭରି ଜଗା ଭଜନ ଗାଇ ମୁଁ ନାଚିବି ଓଡ଼ିଶୀ ଛନ୍ଦ। ମୋର ଦକ ଚିନ୍ତା ନାହିଁ, ମୋର ଭୋକ ଶୋଷ ନାହିଁ, ନାହିଁ ମୋ ଆଖିକି ନିଦ। 22 ପାହାଚ ଡେଇଁ ବଡ଼ ଦେଉଳ ବେଢ଼ାରେ ପହଞ୍ଚି ଯିବି। ନୀଳଚକ୍ର ଦର୍ଶନ କରି ଯେତେ ଦେବତା ଥିବେ ମୁଁ ଦେଖିବି। 22 ପାହାଚ ଡେଇଁ ବଡ଼ ଦେଉଳ ବେଢ଼ାରେ ପହଞ୍ଚି ଯିବି। ନୀଳଚକ୍ର ଦର୍ଶନ କରି ଯେତେ ଦେବତା ଥିବେ ମୁଁ ଦେଖିବି। ତାର ସାହାଣ ମେଲା ଦକ ଚିନ୍ତା ନାହିଁ, ମୋର ଭୋକ ଶୋଷ ନାହିଁ, ନାହିଁ ମୋ ଆଖିକି ନିଦ। ପୁରୀ ତ ଆଉ ଅଳ୍ପ ବାଟ, ପହଞ୍ଚିଲେ ଯାଇ ଶ୍ରୀକ୍ଷେତ୍ର ଧାମରେ ହଁ ମନ ଆଶା ପୁରୀ ଯିବ। ମୋର ଦକ ଚିନ୍ତା ନାହିଁ, ମୋର ଭୋକ ଶୋଷ ନାହିଁ, ନାହିଁ ମୋ ଆଖିକି ନିଦ, ନାହିଁ ମୋ ଆଖିକି ନିଦ, ନାହିଁ ମୋ ଆଖିକି ନିଦ।
ନମସ୍କାର, ମୁଁ ଗୀତିକାର ହେମନ୍ତ ମହାନ୍ତି। ପୁଷ୍ପାଞ୍ଜଳି ପ୍ରଡକ୍ସନ୍ ତରଫରୁ ବିଏମ୍ ଷ୍ଟୁଡ଼ିଓରେ ଆଜି ଗୋଟେ ଗୀତ ରେକର୍ଡ଼ କରାଗଲା। ଏ ଗୀତକୁ ସ୍ୱର ଦେଇଛନ୍ତି ମୋର ଗୁରୁ ଗୋବିନ୍ଦ ସେନାପତି। ମୁଁ ଆଶା କରେ ଆପଣଙ୍କୁ ଏ ଗୀତଟି ବହୁତ ଭଲ ଲାଗିବ। ଏ ଗୀତଟିକୁ ଲାଇକ୍, ସେୟାର ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର।
ନମସ୍କାର। ଆଜି ପୁଷ୍ପାଞ୍ଜଳି ପ୍ରଡକ୍ସନ ତରଫରୁ ଏ ବିଏମ୍ ଷ୍ଟୁଡ଼ିଓରେ ଗୋଟେ ଭଲ ଭଜନ ପ୍ରୋଜେକ୍ଟ ତିଆରି ଚାଲିଛି ଏବଂ ସେଥିରେ ମଧ୍ୟ ବହୁତ ନୂଆ ଏବଂ ପୁରୁଣା ଗାୟକ ଗାୟିକାମାନେ ଭାଗ ନେଇଛନ୍ତି। ମୁଁ ଆପଣମାନଙ୍କୁ ଆଗରୁ କହିଛି, ଏବେ ବି ମଧ୍ୟ କହୁଛି, ଯେତେ ନୂଆ ନୂଆ କଳାକାର ଅଛନ୍ତି ସମସ୍ତେ ଆମ ପାଖକୁ ଆସନ୍ତୁ, ଆମେ ସ୍ୱାଗତ କରିବୁ ଏବଂ ଆମେ ତାଙ୍କୁ ନିଶ୍ଚିତ ଚାନ୍ସ ଦେବୁ ଏଥିରେ ଗାଇବା ପାଇଁ। ତେଣୁ ମୋର ନିବେଦନ, ଯେତେ ନୂଆ ଗାୟକ ଗାୟିକା ଅଛନ୍ତି ସମସ୍ତେ ପୁଷ୍ପାଞ୍ଜଳି ପ୍ରଡକ୍ସନକୁ ଆସନ୍ତୁ।